ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। 5 ଲିଟର ଗ୍ୟାସ୍ ସିଲିଣ୍ଡର ଆଉ ମିଳୁନାହିଁ। ଯୁଦ୍ଧର ପ୍ରଭାବ ସିଧାସଳଖ ହାଣ୍ଡିଶାଳରୁ ନେଇ ଶିକ୍ଷାନୁଷ୍ଠାନ ଉପରେ ପଡ଼ିଛି। ଚିନ୍ତାରେ ହଷ୍ଟେଲରେ ରୋଷେଇ କରି ଖାଉଥିବା ପିଲାମାନେ। ସରକାର ପଦକ୍ଷେପ ନ ନେଲେ ଘରକୁ ଫେରିବୁ ବୋଲି କହିଛନ୍ତି ଛାତ୍ରୀ। ଧରାପଡ଼ିଲା ସିରିଜ ଲୁଟେରା। ଏମ୍ଡି ତୋସିଫକୁ ବାନ୍ଧିଲା ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ। 15 ଲକ୍ଷ ମୂଲ୍ୟର ସୁନା ଗହଣା, ଲକ୍ଷାଧିକ ଟଙ୍କା ଲୁଟ୍ ନେଇ ଥାନାରେ ରହିଛି ଅଭିଯୋଗ। 5 ଦିନ ଧରି ଖଣ୍ଡଗିରି ଥାନା ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ପର୍ଯ୍ୟଟନ କ୍ଷେତ୍ରରେ ଡେବ୍ରିଗଡ଼ର ନୂଆ ମାଇଲଷ୍ଟୋନ୍। 2025-26 ଆର୍ଥିକ ବର୍ଷରେ ଆୟ 6 କୋଟି 2 ଲକ୍ଷ। ବର୍ଷକ ମଧ୍ୟରେ ଆସିଛନ୍ତି 1,40,000 ପର୍ଯ୍ୟଟକ। ବଢ଼ିଛି ବିଦେଶୀ ପର୍ଯ୍ୟଟକଙ୍କ ଆଗମନ। କେନ୍ଦୁଝର ଚମ୍ପୁଆ ଥାନା ଶଶାଙ୍ଗ ନିକଟରେ ସଡ଼କ ଦୁର୍ଘଟଣା। ଜଣେ ମୃତ, 2 ଜଣ ଆହତ। ମୃତକ ଶୁଭମ ଗିରି ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେଇଥିଲେ। ସ୍କୁଟିରେ ମୟୂରଭଞ୍ଜ କେଶରୀ ଗାଁକୁ ଯାଉଥିବା ବେଳେ ଅଜଣା ଗାଡ଼ି ଦେଲା ଧକ୍କା। ବିକ୍ରି କରିବାକୁ ବାଘ ଛାଲ ଆଣିବା ବେଳେ ମାଡ଼ି ବସିଲା ବନ ବିଭାଗ। କଲରାପତ୍ରିଆ ବାଘ ଛାଲ ଜବତ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ରିଙ୍ଗିବାଡ଼ି ଗ୍ରାମ ନିକଟରେ ଚଢ଼ାଉ। ଜବତ ବାଘ ଛାଲର ଲମ୍ବ 168 ସେଣ୍ଟିମିଟର।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜଧାନୀରେ ସିରିଜ ଲୁଟେରା ଗିରଫ। ସିରିଜ ଲୁଟେରା ଏମ୍ଡି ତୋସିଫକୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। ଅଭିଯୁକ୍ତ ନାଁରେ 15 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା, ଲକ୍ଷାଧିକ ଟଙ୍କା ଲୁଟ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। 5 ଦିନ ଧରି ଖଣ୍ଡଗିରି ଥାନା ଅଞ୍ଚଳରେ ସିରିଜ ଲୁଟ୍ କରି ଆତଙ୍କ ଖେଳାଇଥିଲା ଏମ୍ଡି ତୋସିଫ। ଗତ 2 ତାରିଖରେ ଶୁକବିହାରରୁ 3 ଜଣଙ୍କ ଘରୁ ଏକକାଳୀନ ଲୁଟ୍ କରି ଫେରାର ମାରିଥିଲା। ଥାନାରେ ଅଭିଯୋଗ ପରେ କମିଶନରେଟ୍ ପୋଲିସ ତନାଘନା ତଦନ୍ତ କରି ଅଭିଯୁକ୍ତ ଏମ୍ଡି ତୋସିଫକୁ ଗିରଫ କରିଛି। ପର୍ଯ୍ୟଟକଙ୍କ ପସନ୍ଦ ଡେବ୍ରିଗଡ଼। ପର୍ଯ୍ୟଟନ କ୍ଷେତ୍ରରେ ଡେବ୍ରିଗଡ଼ର ନୂଆ ମାଇଲଷ୍ଟୋନ୍। 2025-26 ଆର୍ଥିକ ବର୍ଷରେ ଡେବ୍ରିଗଡ଼ ଅଭୟାରଣ୍ୟର ଆୟ 6 କୋଟି 2 ଲକ୍ଷ ଟଙ୍କାରେ ପହଞ୍ଚିଛି। ଡେବ୍ରିଗଡ଼କୁ ବର୍ଷକ ମଧ୍ୟରେ ଆସିଛନ୍ତି 1,40,000 ପର୍ଯ୍ୟଟକ। ଖାଲି ଓଡ଼ିଶାର କାହିଁକି, ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ବଢ଼ିଛି। 10ଟି ଦେଶରୁ ଆସିଛନ୍ତି ବିଦେଶୀ ପର୍ଯ୍ୟଟକ। ଆମେରିକା, ଇଂଲଣ୍ଡ, କାନାଡା, ଫ୍ରାନ୍ସରୁ ମଧ୍ୟ ଏଠାକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଏଠାକାର ପ୍ରାକୃତିକ ପରିବେଶ, ବନ୍ୟଜନ୍ତୁଙ୍କୁ ଦେଖିବାକୁ ଲାଗୁଛି ଭିଡ଼। ଏନେଇ ସୂଚନା ଦେଇଛନ୍ତି ଡିଏଫ୍ଓ। ଡେବ୍ରିଗଡ଼ରେ 123 ଜଣ କମ୍ୟୁନିଟି ମେମ୍ବରଙ୍କୁ ନିଯୁକ୍ତି ମିଳିଛି। ଅଭୟାରଣ୍ୟ ନିକଟରେ ବିଭିନ୍ନ କଟେଜ ହୋଇଥିବା ବେଳେ ପର୍ଯ୍ୟଟକମାନେ ହୋମ୍ ଷ୍ଟେର ମଜା ମଧ୍ୟ ନେଉଛନ୍ତି। ଆଉ ମିଳୁନି 5 ଲିଟର ଗ୍ୟାସ୍ ସିଲିଣ୍ଡର। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସିଧାସଳଖ ହାଣ୍ଡିଶାଳ ଏବଂ ଶିକ୍ଷାନୁଷ୍ଠାନରେ ପଡ଼ିଛି। ବଜାରରେ 5 ଲିଟର ଗ୍ୟାସ୍ ସିଲିଣ୍ଡର ଆଉ ମିଳୁନାହିଁ, ଯେଉଁଥିପାଇଁ ହଷ୍ଟେଲରେ ରହି ରୋଷେଇ କରି ଖାଉଥିବା ପିଲାମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ବାଧ୍ୟ ହୋଇ ପାଠପଢ଼ା ଛାଡ଼ି ଘରକୁ ଯିବାକୁ ପଡ଼ିବ ବୋଲି କହୁଛନ୍ତି ଛାତ୍ରୀ। ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ଏବେ ଚିନ୍ତାରେ ଛାତ୍ରଛାତ୍ରୀ। ଯଦି ସରକାର ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ପାଠପଢ଼ା ଛାଡ଼ି ଘରକୁ ଯିବାକୁ ପଡ଼ିବ ବୋଲି ହଷ୍ଟେଲରେ ରହୁଥିବା ଛାତ୍ରୀମାନେ କହିଛନ୍ତି। ସେପଟେ ଆଉ ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍। ଏହା ବେଆଇନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଏହି ବଡ଼ ସୂଚନା ଦେଇଛନ୍ତି। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ ଗ୍ୟାସ୍ ବିକ୍ରି କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି 5 ଲିଟର ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଖୋଲାଖୋଲି ବଜାରରେ ଗ୍ୟାସ୍ ବିକ୍ରି ହେଉଥିବାରୁ ଗ୍ୟାସ୍ କଳାବଜାରୀ ବ୍ୟାପକ ହେଉଛି। ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ ଥିବାବେଳେ ଆମ ରାଜ୍ୟରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ସଙ୍କଟ ଦେଖାଦେଉଛି।
କୋରାପୁଟ ଜିଲ୍ଲାରେ ଗତ 3 ଦିନରେ 125ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। କଳାବଜାରୀ କରୁଥିବା ଲୋକଙ୍କୁ ଧରିବା ପାଇଁ କୋରାପୁଟ ଜିଲ୍ଲାରେ ଚାଲିଛି ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ। ପୋଲିସ, ପୌରପାଳିକା, ଯୋଗାଣ ବିଭାଗ ଏବଂ ତହସିଲ ଦ୍ୱାରା ଚାଲିଥିବା ମିଳିତ ଅପରେସନରେ ଜିଲ୍ଲାର ପ୍ରତି ବ୍ଲକରେ ଚାଲିଛି ଧରପଗଡ଼। ପ୍ରଶାସନର ଏଭଳି ପଦକ୍ଷେପକୁ ନେଇ ଦଲାଲମାନେ ଛାନିଆ ହୋଇଯାଇଛନ୍ତି। ଆଜି ସୁଦ୍ଧା କୋରାପୁଟର 14ଟି ବ୍ଲକରୁ 125ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଗ୍ୟାସ୍ କଳାବଜାରୀ ନେଇ ଯୋଗାଣ ବିଭାଗର ଘନ ଘନ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ସୋରରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 30ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ସୋରର ବିଭିନ୍ନ ହୋଟେଲରେ ଚଢ଼ାଉ ପରେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଜବତ କରାଯାଇଛି। ଗତକାଲି ସନ୍ଧ୍ୟାରେ ସୋର ତହସିଲଦାର ଚିନ୍ମୟ ରାଉଳ ଏବଂ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ କନକଦୁର୍ଗା ନାମକ ହୋଟେଲରେ ଚଢ଼ାଉ କରି 9ଟି ଘରୋଇ ସିଲିଣ୍ଡର ଜବତ କରିଥିଲେ। ଏହାପରେ ହୋଟେଲ ସୋରରୁ 2ଟି ଏବଂ ଶ୍ରୀ ଗଣେଶ ହୋଟେଲରୁ 7ଟି ଜବତ କରାଯାଇଥିଲା। ଏହାପରେ ସିଲିଣ୍ଡରକୁ ସମ୍ପୃକ୍ତ ଗ୍ୟାସ୍ ଏଜେନ୍ସି ଜିମା ଦିଆଯାଇଥିଲା। ଆଗାମୀ ଦିନରେ କୌଣସି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଘରୋଇ ଟାଙ୍କି ବ୍ୟବହାର କରାଯାଉଥିଲେ ଉକ୍ତ ଟାଙ୍କିକୁ ଜବତ କରାଯିବା ସହିତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଚମ୍ପୁଆ ଥାନା ଅନ୍ତର୍ଗତ ଶଶାଙ୍ଗ ନିକଟରେ ସଡ଼କ ଦୁର୍ଘଟଣା, ଜଣେ ମୃତ ଓ 2 ଜଣ ଆହତ। ସୂଚନା ଅନୁସାରେ ଚମ୍ପୁଆ ଥାନା ଅନ୍ତର୍ଗତ ରଜିଆ ଗ୍ରାମର ଶୁଭମ ଗିରି, ଦୀପକ ମହାକୁଡ଼ ଏବଂ ଆନିସ ମହାକୁଡ଼ ସାଙ୍ଗ ହୋଇ ନିଜ ଗାଁରୁ ମୟୂରଭଞ୍ଜର କେଶରୀ ଗାଁକୁ ଏକ ସ୍କୁଟି ଯୋଗେ ଯାଉଥିଲେ। ଶଶାଙ୍କ ନିକଟରେ ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ଶୁଭମ ମୃତ୍ୟୁବରଣ କରିଥିବା ବେଳେ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଆନିସଙ୍କ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମୃତକ ଶୁଭମ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ବିକ୍ରି କରିବାକୁ ବାଘ ଛାଲ ଆଣିବା ବେଳେ ମାଡ଼ି ବସିଲା ବନ ବିଭାଗ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବ୍ରାହ୍ମଣପାଦ ପଞ୍ଚାୟତ ରିଙ୍ଗିବାଡ଼ି ଗ୍ରାମ ନିକଟରେ ବନ ବିଭାଗ ଚଢ଼ାଉ କରି ଏକ କଲରାପତ୍ରିଆ ବାଘ ଛାଲ ଜବତ କରିଛି। ବାଘ ଛାଲର ଲମ୍ବ 168 ସେଣ୍ଟିମିଟର ହୋଇଥିବା ବେଳେ ଏହାକୁ ବିକ୍ରି କରିବା ଅଭିଯୋଗରେ ପଙ୍କଜ କହଁରଙ୍କୁ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ପଙ୍କଜ ବାଘ ଛାଲକୁ ବିକ୍ରି କରିବାକୁ ଆଣୁଥିବା ବେଳେ ଟିକାବାଲି ବନ କର୍ମଚାରୀ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରି ଏହାକୁ ଜବତ କରିଥିଲେ। ଏନେଇ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଥିବା ନେଇ ବନାଞ୍ଚଳ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ସୂଚନା ଦେଇଛନ୍ତି। ଇସ୍ମାଇଲ ନଗରରେ ବୁଲିଲା ବୁଲଡୋଜର। ମାଲକାନଗିରି ମୋଟୁ ସ୍ଥିତ ଇସ୍ମାଇଲ ନଗରରେ ବଡ଼ କାର୍ଯ୍ୟାନୁଷ୍ଠାନ। ଇସ୍ମାଇଲ ନଗରକୁ ଖାଲି କରାଇବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। 22 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମି ମାଡ଼ି ବସିଥିଲେ ମାସୁମ ଖାଁ ନାମକ ପ୍ରଭାବଶାଳୀ ବ୍ୟକ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ। ପରକୀୟା ପ୍ରୀତିର କରୁଣ ପରିଣତି, ହତ୍ୟାର ଶିକାର ହେଲେ ଯୁବକ ବିଜୟ ସ୍ୱାଇଁ। ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ବାଲିପାଟଣା ଗାଁରେ। ବିଜୟ ଜଣେ ଦିନ ମଜୁରିଆ ଭାବେ କାମ କରେ। ଅନ୍ୟପଟେ ବିଜୟର ସ୍ତ୍ରୀ ବବିତା ଅନ୍ୟତ୍ର ପ୍ରେମ ସମ୍ପର୍କ ରଖିଥିବା ବିଜୟ ସନ୍ଦେହ କରି ବାରମ୍ବାର ସ୍ତ୍ରୀକୁ ଆକଟ କରି ଆସୁଥିଲେ। ଗତ ବିଳମ୍ବିତ ରାତିରେ ବିଜୟ ଘରକୁ ଫେରିବା ବେଳେ ସ୍ତ୍ରୀ ବବିତା ଏବଂ ଆଲୋକ ବିଶ୍ୱାଳ ନାମକ ଅନ୍ୟ ଜଣେ ଯୁବକ ବାଟରେ ଅଟକାଇ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ବିଜୟ ଅଚେତ ହୋଇପଡ଼ିଥିବା ଦେଖି ବବିତା ଏବଂ ଆଲୋକ ଛାଡ଼ି ଘରକୁ ପଳାଇ ଆସିଥିଲେ। ଆଜି ସକାଳୁ ଘଟଣାସ୍ଥଳରେ ବାଲିକୁଦା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ବିଜୟର ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ବାଲିକୁଦା ପୋଲିସ ସନ୍ଦେହରେ ମୃତକ ବିଜୟର ସ୍ତ୍ରୀ ବବିତା, ପଡ଼ୋଶୀ ଆଲୋକ ବିଶ୍ୱାଳ ଏବଂ ଜଣେ ବାଳକକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ସନ୍ଦେହ ଘେରରେ ନାବାଳିକାର ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗର ବଡ଼କୁଲ୍ଲା ଗାଁରେ ଶିଶୁକନ୍ୟାର ମୃତ୍ୟୁ ଘଟଣାରେ ଏଯାଏଁ ପୋଲିସ ହାତ ଖାଲି। ମାମଲାରେ ଅଟକ ରଖିଥିବା 2 ଜଣଙ୍କୁ ପୋଲିସ ଛାଡ଼ି ଦେଇଛି, ଯାହାକୁ ନେଇ ପରିବାର ଲୋକଙ୍କ ବଢ଼ିଛି ସନ୍ଦେହ। ଅନ୍ୟପଟେ ଏହି ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ରୁଜୁ କରାଯାଇଛି। ଏଥିରେ କେନ୍ଦ୍ରାପଡ଼ା ଏସ୍ପି, ପୁଲିସ ଡିଜି ଏବଂ ଗୃହ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। କିଭଳି ସ୍ଥିତିରେ ନାବାଳିକାଙ୍କ ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ଛାନଭିନ ଚଳାଇଛି। ଗତ 2 ତାରିଖରେ ନିଖୋଜ ଥିବା ଶିଶୁକନ୍ୟାର ମୃତଦେହ ଗାଁ ନିକଟ କେନାଲରୁ ମିଳିଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ସହିତ ଏନେଇ ରାଜନଗର ଥାନାରେ ଏତଲା ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ, 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଖବର ପାଇ ଉମରକୋଟ ପୋଲିସ ଉମରକୋଟ ପୌର ପରିଷଦର UV3 Dangariguda ସ୍ଥିତ ବିଜନ ମଲ୍ଲିକ ଏବଂ DNK ମୁଖ୍ୟ ରାସ୍ତାର ପ୍ରତାପ ସାହାଙ୍କ ଘର ଉପରେ ଅଚାନକ ଚଢ଼ାଉ ହୋଇଥିଲା। ଏ ସମୟରେ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ମିଳିଥିଲା, ଯାହା ଗୋଦାମରେ ଗଚ୍ଛିତ ରଖାଯାଇଥିଲା। ଦୁଇଟି ଗୋଦାମରୁ ଦୁଇଟି ପିକଅପ୍ରେ ବାଣ ବାହାରିଥିଲା। ପୋଲିସ ଉଭୟ ବିଜନ ମଲ୍ଲିକ ଏବଂ ପ୍ରତାପ ସାହାଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ଦନ୍ତା ଆକ୍ରମଣରେ 3 ଗୁରୁତର। ମହୁଲ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଡିହଡୋଳ ଫରେଷ୍ଟ ସେକ୍ସନର କନ୍ତୁର ଏବଂ ବାରିହାପୁର ଗାଁରେ ଅଘଟଣ। ଆହତମାନେ କନ୍ତୁର ଓ ବାରିହାପୁରର ବୋଲି ଜଣାପଡ଼ିଛି। ଭୋରୁ ଗାଁ ନିକଟରେ ଥିବା ଜଙ୍ଗଲକୁ ମହୁଲ ସଂଗ୍ରହ କରିବାକୁ ଯାଇଥିଲେ। ଫେରିବା ବେଳେ ସେମାନେ ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଫଳରେ ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ଘାଟିରେ ଓଲଟିଲା ଟ୍ରକ୍, ଡ୍ରାଇଭର ଗୁରୁତର। ଗଜପତି ମୋହନା ଲିଲିଗଡ଼ ନିକଟ କେନ୍ଦୁଘାଟି ବୁଲାଣି ରାସ୍ତାରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ଟ୍ରକ୍। ଏଥିରେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରଠାରୁ କୋଳଥ ବୋଝେଇ କରି ନେଇ ଟ୍ରକ୍ଟି ଜୟପୁର ଯାଉଥିଲା। ଏହି ସମୟରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମୋହନା ପୋଲିସ ଛାନଭିନ ଚଳାଇଛି। ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଅମରଦା ବଜାରରେ ଥିବା ଏକ ଜୁଏଲାରୀ ଦୋକାନ ମାଲିକ ଗଗନ ପ୍ରଧାନ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଅମରଦା ରେଳବାଇ ରାସ୍ତା ପାର୍ଶ୍ୱରେ 3 ଜଣ ଦୁର୍ବୃତ୍ତ ଗଗନକୁ ଆକ୍ରମଣ କରିବା ସହିତ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଚପଟ ମାରିଥିଲେ। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଦୋକାନୀ କହିଛନ୍ତି। ଏହାର ଖବର ପାଇ ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପଶ୍ଚିମବଙ୍ଗ ଅଭିନେତା ରାହୁଲ ବାନାର୍ଜୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ରହସ୍ୟ ବଢ଼ୁଛି। ଗତ ରାତିରେ ତାଳସାରୀ ଥାନାରେ ଏତଲା ଦେଇଛନ୍ତି ରାହୁଲଙ୍କ ପତ୍ନୀ ପ୍ରିୟଙ୍କା ଏବଂ ପଶ୍ଚିମବଙ୍ଗର ସୁପରଷ୍ଟାର ପ୍ରସେନଜିତ ଚଟ୍ଟୋପାଧ୍ୟାୟ। ମୃତ୍ୟୁର 6 ଦିନ ପରେ ତାଳସାରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଟେଲିଫିଲ୍ମ ସୁଟିଂ ବେଳେ ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ହୋଇଥିଲା। ସୁଟିଂ ସାରି ପରେ ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ଓଡ଼ିଶାର ତାଳସାରୀ ବେଳାଭୂମିକୁ ଆସିଥିଲେ। ସେଠାରେ ସମୁଦ୍ର ନିକଟ ଏକ ବାଲି ଝଡ଼ ଉପରେ ସୁଟିଂ କରିବା ଯାଇ ମାତ୍ର 2 ଫୁଟ ପାଣିରେ ସୁଟିଂ କରୁଥିବା ସମୟରେ ସମୁଦ୍ର ଜୁଆର ପାଣିରେ ଗୋଡ଼ ଖସିଯିବାରୁ ସମୁଦ୍ର ପାଣିରେ ଭାସି ଯାଇଥିଲେ। ପରେ ସ୍ଥାନୀୟ ମତ୍ସ୍ୟଜୀବୀ ରାହୁଲଙ୍କୁ ଉଦ୍ଧାର କରି ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନେଇଯାଇଥିଲେ। ମାତ୍ର ଡାକ୍ତର ସେଠାରେ ଚିକିତ୍ସା କରୁଥିବା ବେଳେ ରାହୁଲଙ୍କୁ ମୃତ ଘୋଷଣା କରିଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।